ରାତି ପାହିଲେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଆସନ ଏବଂ 42 ବିଧାନସଭା ଆସନରେ ହେବ ମତଦାନ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି ଭୋଟର। ନିର୍ବାଚନ ରଣାଙ୍ଗନରେ ଅଛନ୍ତି 66 ଜଣ ସାଂସଦ ପ୍ରାର୍ଥୀ ଏବଂ 394 ବିଧାୟକ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ସର୍ବାଧିକ ଭୋଟର ରହିଛନ୍ତି। ମୋଟ 99,61,000 ଭୋଟରଙ୍କ ମଧ୍ୟରୁ 50,88,000 ପୁରୁଷ, ମହିଳା ଭୋଟରଙ୍କ ସଂଖ୍ୟା 48,72,000। ମୋଟ 10,882ଟି ମତଦାନ କେନ୍ଦ୍ର ରହିଥିବା ବେଳେ 1400ରୁ ଅଧିକ ସଖୀ ବୁଥ୍ ରହିଛି। 20% ବୁଥକୁ ଆଦର୍ଶ ବୁଥ୍ କରାଯାଇଛି। ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି 70,000 ପୋଲିଂ କର୍ମଚାରୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଜ୍ୟ ପୋଲିସ ସହ 126 company central armed police force ମୁତୟନ ହେବେ। 2019 ନିର୍ବାଚନରେ ଏହି ଆସନଗୁଡ଼ିକରେ ଭଲ ରହିଥିଲା ବିଜେଡିର ପ୍ରଦର୍ଶନ। 6 ଲୋକସଭା ଆସନରୁ ବିଜେଡି ଖାତାକୁ 4ଟି ସିଟ୍ ଯାଇଥିବା ବେଳେ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। ଲୋକସଭା ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 60% ଥିବାବେଳେ ବିଜେପିର ଷ୍ଟ୍ରାଇକ୍ ରେଟ୍ 40% ରହିଥିଲା। 42 ବିଧାନସଭା ଆସନ ମଧ୍ୟରୁ ବିଜେଡି 33ଟିରେ ବାଜିମାତ କରିଥିଲା। ବିଜେପି ଖାତାକୁ ଯାଇଥିଲା 9ଟି ଆସନ। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନରୁ ସର୍ବାଧିକ 6ଟି ଆସନରେ ବିଜୟୀ ହୋଇଥିଲା। ବିଜେଡିର ଷ୍ଟ୍ରାଇକ୍ ରେଟ୍ 78.57% ଏବଂ ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 21.42%। ଏବେ କିଏ ମାରିବ ବାଜି, ଜୁନ୍ 4 ଫଳାଫଳରୁ ସ୍ପଷ୍ଟ ହେବ।
ଶେଷ ପର୍ଯ୍ୟାୟ ନିର୍ବାଚନ ଆମର 6ଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି। ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 ଲାଖ, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 ଲାଖ, ମହିଳା ମତଦାତା ହେଉଛନ୍ତି 48.72 ଲାଖ ଆଣ୍ଡ ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958। ଆଉ ଏଥିପାଇଁ ଆମେ ମୋଟ 10,882ଟି ମତଦାନ କେନ୍ଦ୍ର ଆମେ ସ୍ଥାପନ କରିଛୁ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କିନ୍ତୁ ସନ୍ଧ୍ୟା 6ଟା ବେଳକୁ ଯେଉଁ ଭୋଟରମାନେ ଉପସ୍ଥିତ ଥିବେ, ସେମାନଙ୍କୁ ମତଦାନ ତାଙ୍କର ମଧ୍ୟ ଗ୍ରହଣ କରାଯିବ। ଆମର ଏହି ପର୍ଯ୍ୟାୟରେ 1400ରୁ ଅଧିକ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଆମର ପ୍ରାୟ 20% ମତଦାନ କେନ୍ଦ୍ର ଆଦର୍ଶ ମତଦାନ କେନ୍ଦ୍ର ହେବ ଏବଂ ପୋଲିସକୁ ଛାଡ଼ିଦେଲେ, ସୁରକ୍ଷା କର୍ମୀକୁ ଛାଡ଼ିଦେଲେ 70,000ରୁ ଅଧିକ ପୋଲିଂ କର୍ମଚାରୀ ଏହି ପର୍ଯ୍ୟାୟରେ ନିୟୋଜିତ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ଏଇ ପର୍ଯ୍ୟାୟରେ କୁହାଯାଉଛି ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ଏବଂ ସମାନ ଭାବରେ ମତଦାନ କେନ୍ଦ୍ର ସଂଖ୍ୟା ମଧ୍ୟ ଅଧିକ, ପୋଲିଂ କର୍ମଚାରୀ ମଧ୍ୟ ଅଧିକ ରହିଛନ୍ତି, ତେଣୁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ରାତି ପାହିଲେ ଭୋଟ।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ବୁଥ ମୁହାଁ ହୋଇଛନ୍ତି ପୋଲିଂ କର୍ମଚାରୀମାନେ। ଯେଭଳି ଭାବେ ଆମେ ଦେଖୁଛୁ ବାରିପଦାର ଇଏ ହେଉଛି ଏମପିସି ଅଟୋନମସ୍ କଲେଜରେ ଯେଉଁ ତିଆରି ହୋଇଥିବା ଯେଉଁ ବୁଥ ଡେସ୍ପାଚିଂ ସେଣ୍ଟର ତିଆରି ହେଇଛି, ସେ ଦେଖିପାରୁଥିବେ କିଭଳି ଭାବେ ଲୋକଙ୍କ ଗହଳି ଲାଗିଲାଣି। ଆଜି ମଧ୍ୟ ଗତକାଲି ଭଳିଆ ସମସ୍ତେ ଆସି ନିଜ ନିଜ ଗନ୍ତବ୍ୟ କାଉଣ୍ଟରରେ ପହଞ୍ଚି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟ ମଧ୍ୟରେ ଆଜି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁ ଇଭିଏମ୍ କଥା କୁହନ୍ତୁ, ଯାହା ଯାହା ସାମଗ୍ରୀ କଥା କୁହନ୍ତୁ, ସବୁ ନେଇ ସାଙ୍ଗରେ ନେଇ ବୁଥ ପହଞ୍ଚିବେ କର୍ମଚାରୀମାନେ। ତ ସିଧାସଳଖ ଆଲୋଚନା କରିବା, କିଛି ଅଛନ୍ତି ଆମ ସହିତ, ବୁଥକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ମ୍ୟାଡାମ, କେତେ ପ୍ରସ୍ତୁତ ଅଛନ୍ତି ଆପଣ ବୁଥକୁ ଯିବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଆମର ତ ଟ୍ରେନିଂ ହେଇଛି ତିନିଟା ଫେଜ୍ରେ, ତ ଏବେ ତ ଆମକୁ କାଉଣ୍ଟର ନମ୍ବର, ବୁଥ୍ ନମ୍ବର ଜଣାପଡ଼ିଲା, ତ ପ୍ରସ୍ତୁତ ଅଛୁ।
ତ ଏବେ ନେଇକିନା ଏଠୁ ବାହାରିକିନା ବୁଥକୁ ଯିବେ ଆପଣଙ୍କର?
ଆଜ୍ଞା।
କୋଉ ବୁଥରେ, କୋଉ ଇଏର, କୋଉ ବୁଥରେ ପଡ଼ିଛି ଆପଣଙ୍କର?
Government PS Nischintapur, booth number 43।
କୋଉ ନିର୍ବାଚନ ମଣ୍ଡଳୀରେ ରହିଛି?
ବଡ଼ସାହି।
ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ଯେ କାଉଣ୍ଟର କଥା କହୁଛନ୍ତି ମ୍ୟାଡାମ, ଏଭଳି ଭାବେ କାଉଣ୍ଟରରେ ଗୋଟିଏ ଗୋଟିଏ କାଉଣ୍ଟରରେ 10ଟି ବୁଥକୁ ସାମିଲ କରାଯାଇଛି ଏବଂ 10ଟି ବୁଥ ମଧ୍ୟରୁ ସେମାନେ ଆସି ତାଙ୍କର ଯୋଉ ଯୋଉ ସାମଗ୍ରୀ ନେବା କଥା ସେ ସାମଗ୍ରୀ ନେଇକି ଯିବେ। ଏବଂ ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତି ଚାଲିଛି ଏବଂ ସବୁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ଏକବାର ପ୍ରସ୍ତୁତ ହୋଇସାରିଲେଣି। ତ ବୁଥ ମୁହାଁ ହେଲାଣି ଯେତେବେଳେ କର୍ମଚାରୀମାନେ, ଆମେ କହିପାରିବା ଆଉ ମାତ୍ର କିଛି ସମୟ, କିଛି ଘଣ୍ଟାର ବାକି ଅଛି। ଆସନ୍ତାକାଲି ସକାଳ 7ଟାରୁ ପୋଲିଂ ଆରମ୍ଭ ହୋଇଯିବ। ତ ସମସ୍ତେ
ପୋଲିଂ ପାଇଁ ବୁଥ ମଧ୍ୟ ପ୍ରସ୍ତୁତ ଏବଂ କର୍ମଚାରୀ ମଧ୍ୟ ପ୍ରସ୍ତୁତ। ପୋଲିଂ ବୁଥ ମୁହାଁ ବର୍ତ୍ତମାନ ସମୟରେ କର୍ମଚାରୀ ଏବଂ ପ୍ରସ୍ତୁତି ମଧ୍ୟ ସେଭଳି ଭାବରେ ରହିଛି ଶେଷ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ଭୋଟ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।